ସାହିତ୍ୟ ସମାଜ ଗଢ଼ିବାରେ ଗୁରୁ ଦାୟିତ୍ୱ ବହନ କରିଥାଏ, ସମାଜକୁ ଦିଗ୍ଦର୍ଶନ ଦେଖାଇଥାଏ। ସାହିତ୍ୟ ଯୁଗେ ଯୁଗେ ରହିଛି ଓ ସାହିତ୍ୟିକମାନେ ସମାଜକୁ ଲେଖନୀ ମୁନରେ ବଦଳାଇ ପାରିବେ ବୋଲି ଗୋକର୍ଣ୍ଣିକା ସାହିତ୍ୟ ସମାଜର 46ତମ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ସଂସ୍କୃତି ଓ ପର୍ଯ୍ୟଟନ ବିକାଶ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମତପ୍ରକାଶ କରିଥିଲେ। ଗୋକର୍ଣ୍ଣିକା ସାହିତ୍ୟ ସମାଜର ସଭାପତି ରମାକାନ୍ତ ଜେନାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ଉଦ୍ଘାଟକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାରପ୍ରାପ୍ତ ବରିଷ୍ଠ କବି ଡକ୍ଟର ଫନୀ ମହାନ୍ତି ଗୋକର୍ଣ୍ଣିକା ସାହିତ୍ୟ ସମାଜ ପକ୍ଷରୁ 47 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ପ୍ରକାଶ ପାଉଛି ଓ ଅନେକ କବି ସାହିତ୍ୟିକ ସୃଷ୍ଟି କରିପାରିଛି ବୋଲି କହିଥିଲେ। ପୂର୍ବତନ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ବିଜୟ ନାୟକ, ଓଡ଼ିଶା ସାହିତ୍ୟ ଏକାଡେମୀର ସଭ୍ୟ ଡକ୍ଟର ନୃସିଂହ ଷଡ଼ଙ୍ଗୀ, ଅନ୍ୟତମ ସଭ୍ୟା ରୀତାରାଣୀ ନାୟକ, କଥାକାର ପବିତ୍ର ପାଣିଗ୍ରାହୀ ଅତିଥି ଭାବେ ଯୋଗଦେଇ ସମାଜକୁ ସାହିତ୍ୟର ଆବଶ୍ୟକତା ଓ ସମୟ ଉପଯୋଗୀ ବିଷୟରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ମରଣିକା ଉନ୍ମୋଚନ କରାଯାଇଥିଲା। ଏହା ସହିତ ଡକ୍ଟର ସୂର୍ଯ୍ୟମଣି ଖୁଣ୍ଟିଆଙ୍କ ଯାହା ଅଛି ଭାରତେ, ଡକ୍ଟର ହିମାଂଶୁ ରଥଙ୍କ ପୁସ୍ତକ ସର୍ବନିୟାମିତା, ରତ୍ନାକର ନାୟକଙ୍କ ଶିଶୁ ସାହିତ୍ୟ ସାତଚକୁଳି ପ୍ରଭୃତିକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଏହି ଅବସରରେ ବିଜୟ ନାୟକଙ୍କୁ ଗୋକର୍ଣ୍ଣିକା ପୁରସ୍କାର, ଡକ୍ଟର ଚିତ୍ତରଞ୍ଜନ ପଣ୍ଡାଙ୍କୁ ଗୋକର୍ଣ୍ଣିକା ପ୍ରବନ୍ଧ ସମ୍ମାନ, ସୁଚିତ୍ରା ପାଣିଗ୍ରାହୀଙ୍କୁ କବିତା ସମ୍ମାନ, ମନୋଜ ପଟ୍ଟନାୟକଙ୍କୁ ଗୀତ କବିତା ସମ୍ମାନ, ଅଭିମନ୍ୟୁ ମିଶ୍ରଙ୍କୁ ସାମ୍ବାଦିକ ସମ୍ମାନ ଓ ସମାଜସେବା ପାଇଁ ଡକ୍ଟର ନୀଳମାଧବ ମିଶ୍ରଙ୍କୁ ଅତିଥିମାନେ ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।